ତେବେ ଯଦି ଦେଶରେ ଆଜି ଦେଖିବା, ତାହେଲେ ଗୋଟିଏ ଦିନରେ ଆଜି ମୃତ୍ୟୁ ସଂଖ୍ୟା 3000 ଟପିଛି। ରେକର୍ଡ ମୃତ୍ୟୁ ଆମେ କହିପାରିବା। 24 ଘଣ୍ଟାରେ 3998 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 4,18,480ରେ ପହଞ୍ଚିଛି। ତେବେ 24 ଘଣ୍ଟାରେ 42,015 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ଆଜି ରେକର୍ଡ ଭାଙ୍ଗିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ଆଜି 3998 ରହିଛି।